ପରବର୍ତ୍ତୀ ଉପରାଷ୍ଟ୍ରପତି ବିଜେପିରୁ। ବିଦେଶ ଗସ୍ତରୁ ମୋଦି ଫେରିଲେ ବାଜିବ ମୋହର। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟି ବିଜେପିର ନେତାକୁ ହିଁ ପ୍ରାର୍ଥୀ ବାଛିବ ବୋଲି କହିଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ବିଜେପି ସୂତ୍ରରୁ ଜଣାପଡ଼ିଛି, ନୀତିଶ ଏହି ଦୌଡ଼ରେ ନାହାନ୍ତି। ବିଜେପି ଜଣେ ଏମିତି ନେତାଙ୍କୁ ଚାହୁଁଛି, ଯିଏ ଦଳର ମୂଳ ଆଦର୍ଶ ଓ ମୂଲ୍ୟବୋଧରେ ଦୃଢ଼ ରହିଥିବେ ଏବଂ ମେଣ୍ଟରୁ ନୁହେଁ, ବିଜେପି ଦଳରୁ ହିଁ ବଛାଯିବ ପ୍ରାର୍ଥୀ। ଧନଖଡ଼ ସୋମବାର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ, ଯାହା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ବିହାରରେ ଆସନ୍ତା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେତେକ ବିଜେପି ନେତା ନୀତିଶଙ୍କ ନାମ ପ୍ରସ୍ତାବ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତରୁ ଫେରିବା ପରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ବିଜେପି ଜଣେ ଏମିତି ନେତାଙ୍କୁ ଚୟନ କରିବାକୁ ଚାହୁଁଛି, ଯିଏ ଦଳର ଆଦର୍ଶ ସହ ସଂସଦୀୟ କାର୍ଯ୍ୟବିଧିରେ ଅଭିଜ୍ଞ ହୋଇଥିବେ। ଏନ୍ଡିଏର ଲୋକସଭା ଓ ରାଜ୍ୟସଭାରେ ସଂଖ୍ୟା ଗରିଷ୍ଠତା ଥିବାରୁ ବିଜେପି ପ୍ରାର୍ଥୀଙ୍କ ନିର୍ବାଚନ ନିଶ୍ଚିତ ମନେ ହେଉଛି। ବିଜେପି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦଳ ଏପରି ଜଣେ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିବ, ଯିଏ 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିବେ। ପ୍ରାର୍ଥୀ ଚୟନ କରିବା ସମୟରେ ଦଳ ଅନେକ କାରଣକୁ ବିଚାର କରିବ। ଜନତା ଦଳ ୟୁନାଇଟେଡ୍ ଏବଂ ତେଲୁଗୁ ଦେଶମ ପାର୍ଟି ସମେତ ସମସ୍ତ ସହଯୋଗୀ ଦଳ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଜେଡିୟୁ ନେତା ରାମନାଥ ଠାକୁରଙ୍କ ନାମ ଉପରାଷ୍ଟ୍ରପତି ଦୌଡ଼ରେ ସାମିଲ ଥିଲା, କିନ୍ତୁ ବର୍ତ୍ତମାନର ରିପୋର୍ଟ ଅନୁଯାୟୀ ରାମନାଥ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। Bureau report, Kanak news.